ଦେଖୁଥାନ୍ତୁ ମୋବାଇଲ, ଏହି ସମୟରେ ମିଳିବ ସୁଭଦ୍ରା ଟଙ୍କା। ଆପଣମାନେ ମୋବାଇଲ ଧରିକି ବସିଥାନ୍ତୁ, ମେସେଜ ଆସିଯିବ କିଛି ସମୟ ପରେ। ଆଉ ମେସେଜ ଆସିଯିବ ଯେ ବ୍ୟାଙ୍କ ଖାତାରେ ଆପଣଙ୍କର 5000 କ୍ରେଡିଟ୍ ହେଲା କି 25,000 କ୍ରେଡିଟ୍ ହେଲା, ଆପଣମାନେ ଜାଣିପାରିବେ। କାରଣ ଯେଉଁମାନେ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ କିସ୍ତି ପାଇଛନ୍ତି, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ଆଜି ପ୍ରଦାନ କରାଯିବ। ଆଉ ବହୁତ ସାରା ହିତାଧିକାରୀ, ପାଖାପାଖି 2 ଲକ୍ଷ ପ୍ଲସ୍ ହିତାଧିକାରୀ, ଯେଉଁମାନେ କିଛି ବି କିସ୍ତି ପାଇନାହାନ୍ତି, ପୂର୍ବରୁ ଆବେଦନ କରିଥିଲେ, ଆଜି ପର୍ଯ୍ୟନ୍ତ କିଛି ବି କିସ୍ତି ପାଇନାହାନ୍ତି, ଅଭିଯୋଗ କରିଥିଲେ, ଅଭିଯୋଗ ପରେ ସେମାନଙ୍କର ଅଭିଯୋଗର ସମାଧାନ ହେଇଛି, ତ ସେମାନଙ୍କୁ ଏକାବେଳକେ 25,000 ଟଙ୍କା ମିଳିବ। ଯାହାକୁ ଯେତେଟା କିସ୍ତି ବାକି ଅଛି, ସବୁ କିସ୍ତି ଏକାବେଳକେ ମିଳିବ ବୋଲି ସୂଚନା ରହୁଛି। ଫିର୍ ବି ଯେଉଁମାନଙ୍କୁ ଟଙ୍କା ମିଳି ନପାରିବ, ଅଳ୍ପ କିସ୍ତି ମିଳିଲା, ଗୋଟେ ଦୁଇଟା କିସ୍ତି ମିଳି ବାକି ନ ମିଳିଲା, ସେମାନଙ୍କୁ ପୁଣି ଥରେ ସେପ୍ଟେମ୍ବର ମାସରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ କୌଣସି ଚିନ୍ତାର ବିଷୟ ନାହିଁ, ପ୍ରାୟତଃ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଯାଇକି ଆବେଦନର ସ୍ଥିତି ଚେକ୍ କରିବେ। ଆବେଦନର ସ୍ଥିତି ଆଧାର ନମ୍ବର ଦେଇକି ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ରିଜେକ୍ଟ ହେଇନି, ତାହେଲେ ଟଙ୍କା ମିଳିବ। ଯଦି ଆପଣଙ୍କ ରିଜେକ୍ଟ ଲେଖିଛି, ରିଜନ୍ ବି ଲେଖାଯାଇଥିବ କେଉଁ କାରଣ ପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି। ତ ଯେଉଁମାନଙ୍କ ରିଜେକ୍ଟ ହେଇଛି, ସେମାନଙ୍କୁ ଟଙ୍କା ମିଳିବନି। ବାକି ଯେଉଁମାନଙ୍କ ସବୁ ଠିକ୍ଠାକ୍ ଅଛି, ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ ଅଛି, ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିଛନ୍ତି, ଆଧାର କାର୍ଡ଼ ଲିଙ୍କ ଅଛି, ସେମାନଙ୍କୁ 100% ଟଙ୍କା ମିଳିବ। ତେଣୁ ଆପଣମାନେ ଚେକ୍ କରିନେବେ। ଠିକ୍ ଅଛି, ତ ମୋବାଇଲ ଧରିକି ଅପେକ୍ଷା କରିଥାନ୍ତୁ। ଯଦି ମୋବାଇଲରେ ବି ମେସେଜ ନ ଆସୁଛି, ବେଳେବେଳେ କ'ଣ ହୁଏ ନା, ବ୍ୟାଙ୍କରେ ପଇସା କ୍ରେଡିଟ୍ ହେଲେ ବି ମେସେଜ ଲେଟ୍ରେ ଆସେ ବା ମେସେଜ ଯଦି ନ ଆସୁଛି, ତାହେଲେ ଆପଣମାନେ ଫୋନ୍ପେ, ଗୁଗଲ ପେ ମାଧ୍ୟମରେ ମଧ୍ୟ ବାଲାନ୍ସ ଯେଭଳି ଚେକ୍ କରନ୍ତି, କରିପାରିବେ। ନହେଲେ ଯଦି ମୋବାଇଲର ବିଭିନ୍ନ ବ୍ୟାଙ୍କର ବିଭିନ୍ନ ନମ୍ବର ଅଛି, ମିସ୍ କଲ୍ କଲେ ମେସେଜ ସହିତ ପଳେଇ ଆସିଛି ବ୍ୟାଙ୍କ ଖାତା କେତେ ଟଙ୍କା ଅଛି। ତ ଆପଣମାନେ ବିଭିନ୍ନ ଉପାୟରେ ବ୍ୟାଙ୍କ ଖାତା ଚେକ୍ କରିପାରିବେ। ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.